अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଦିନ କେମିତି ଆରମ୍ଭ ହେଇଛି? କେତେବେଳେ ଉଠିଲେ? ଆପଣଙ୍କ ଶାଶୁ ଆଉ ରାଗି ନାହାନ୍ତି ତ ଆପଣଙ୍କ ଉପରେ?
ନାଇଁ, ମୋ ଶାଶୁ ରାଗନ୍ତିନି। ମୋ ଶାଶୁ ମତେ ବହୁତ ଭଲ ପାଆନ୍ତି। ଆଉ ବହୁତ ସପୋର୍ଟ ବି କରନ୍ତି, ଆଉ ତାଙ୍କ ପାଇଁ ମୁଁ ଏଠିକି ଆଜି ଆସିପାରିଛି।
ବହୁତ ବଢିଆ କଥା।
ଆଜ୍ଞା।
ତାହେଲେ ଆଜି କେତେଟାରେ ମାଣ ବସିଲା?
ଆଜି 4ଟା ରାତିରୁ।
4ଟା ରାତିରୁ?
ଆଜ୍ଞା।
କେତେବେଳେ ଉଠିଲେ?
ଆମେ 3ଟା ରାତିରୁ ଉଠୁ। 3ଟା ରାତିରୁ ଉଠି ଆମେ ବୋଉ ଆଗ ଗାଧେଇ ପଡ଼ିଥାନ୍ତି, ମୋ ଆଗରୁ ବୋଉ ଉଠିଯାଆନ୍ତି। ଆଉ ସିଏ ଗାଧେଇ ସାରିଲା ପରେ ମୋତେ ଡାକନ୍ତି, ମୁଁ ଯାଇକି ଉଠିକି ଗାଧୁଆ ପାଧୁଆ କରି, ଯେହେତୁ ରାତିରେ ଚିତା ଫିତା ପଡ଼ିଥାଏ ଆଉ ସେଥିପାଇଁ ଟିକେ ନିଦ ଲାଗିଯାଏ, ତଥାପି ବୋଉ କୁହନ୍ତି ଆଉ ଶୋଇବାନି, ଘଣ୍ଟାଟେ ଶୋଇକି ଉଠି ପଡ଼ିବା, 3ଟା ରାତିରୁ ଉଠିଲେ ମାଣ ବସିବ ପୁଣି, ଆଉ ସମସ୍ତଙ୍କ ଠାରୁ ଆମେ ଆଗ ବସେଇବା, ସେଥିପାଇଁ ଆମେ ଜଲ୍ଦି ଉଠି ଯାଉ ଆଉ ଗାଧୁଆ ପାଧୁଆ ସାରିକି।
ଗୋଟେ କମ୍ପିଟିସନ ତ ହୁଏ ଆଉ କଣ।
ଆଜ୍ଞା।
ସେଇଥିପାଇଁ ତ ଆଜି ଅନୁରାଧାଙ୍କର ଶାଶୁ ଟିକେ ଅଭିମାନ କରିଦେଲେ ଲେଟ୍ରେ ଉଠିଲେ ବୋଲି। ହଁ, ଅନ୍ୟ ଘରେ ପଡ଼ିଶା ଘରେ ହୁଳହୁଳି ଆଗ ଶୁଭିଲା, ମୋ ଘରେ ଶୁଭିଲାନି। ବିଶ୍ୱାସ କରନ୍ତୁ, ମୋ ଘରେ ବି ଠିକ ସେଇଆ। ମୋ ମା ବି ଠିକ ଏମିତି ହିଁ କୁହନ୍ତି, ଆଉ ଶୋଇବାନି, ନିଦ ହେଇଯିବ, ସେମିତି ଗପସପ କରିବା, ଉଠିବା 3ଟା ରାତିରୁ। ଉଠୁ ଉଠୁ ହୁଳହୁଳି ବାଜିବ ମୋ ଘରେ, ଜାଣିଛନ୍ତି ନା?
ଆଜ୍ଞା।
ମାନେ କାହା ଘରେ ବାଜୁନ ଘରେ, ଗୋଟେ କମ୍ପିଟିସନ ଆଉ କଣ। ତାପରେ?
ତାପରେ ଶାଶୁ ମାଣ ବସାନ୍ତି, ମୁଁ ତାଙ୍କୁ ହେଲ୍ପ କରେ। ଯେହେତୁ ବଡ଼ମାନେ ମାଣ ବସାନ୍ତି ଆମର ଓଡ଼ିଆ ଘରେ, ଆଉ ଶାଶୁ ବସନ୍ତି, ମାଣ ବସାନ୍ତି, ମୁଁ ତାଙ୍କୁ ହେଲ୍ପ କରେ ଆଉ ପିଠାପଣାରେ ବି ହେଲ୍ପ କରେ। ଆଉ ମୁଁ ଭଲ ଚିତା ପକାଏ ବୋଲି ଶାଶୁ କୁହନ୍ତି ତୁ ସବୁ ଚିତା ପକା, ଆଉ ମାଣ ଘରଟା ଖାଲି ଛାଡ଼ିଦେ, ମୁଁ ପକେଇବି। ସିଏ ମାଣ ଘର ପକାନ୍ତି। ତାପରେ ପିଠାପଣା ମିଶିକି କରୁ, ଚକୁଳି ପିଠା ହୁଏ, ମଣ୍ଡା ପିଠା ହୁଏ। ଆଉ ତାପରେ ଆମର ସମସ୍ତେ ମାଣ ପାଖରେ ଭୋଗ ସରିଲା ପରେ 12ଟା 1 ବେଳେ ସମସ୍ତେ ମିଶିକି ଖାଆନ୍ତି। ଆମର ଘରେ ସମସ୍ତେ ଛୋଟଠୁ ବଡ଼ ଯାଏଁ ସମସ୍ତେ ମିଶିକି ଖାଆନ୍ତି। ଆଉ ସେଠି ଖାଇବା ସରିଲା ପରେ ପୁଣି ସନ୍ଧ୍ୟା ବେଳକୁ ମାଣ ଉଠିଲା ବେଳକୁ ଆମର ସେଇଦିନ ହିଁ ଉଠିଯାଏ। ଆଉ ମାର୍ଗଶିର ମାସରେ ବସା ଉଜିଆ ସବୁକିଛି ଆମର ସେଇଦିନ।
ବହି ପଢନ୍ତି?
ଆଜ୍ଞା, ଆମର 2ଥର ବହି ପଢ଼ା ହୁଏ। ଅଧା ପଢ଼ି ଦେଇଥାଉ, ତାପରେ ପୁଣି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ପଢା।
ଆଜ୍ଞା, ସନ୍ଧ୍ୟାବେଳେ ଆଉ ଟିକେ ଅଳ୍ପ ଟିକେ ପଢ଼ିକି ଉଠେଇ ଦଉ ମାଣ।
ଆପଣଙ୍କର କେତେ ଯା?
ଆମେ ଦି ଯା।
ଦୁଇ ଯା, ଦୁଇ ଯା ମିଶିକି ପୁରା ଖଟି କରି।
ଆଜ୍ଞା, ଆମେ ପୁରା ଦି ଭଉଣୀ ଭଳିଆ ରହୁ।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିରେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ।
ଆପଣଙ୍କୁ ପିଠା ଆସେ?
ଆଜ୍ଞା।
କଣ କଣ ସବୁ ପିଠା ଆସେ?
ଆମ ଘରେ ଚିତଉ, ଚକୁଳି, ଆଉ ଇଟିଲି ସବୁ ପିଠା ହୁଏ, ଛଣା ପିଠା ହୁଏ, ତରଣ ହୁଏ।
ଆପଣ ବନାନ୍ତି ନା ନାଇଁ?
ଆଜ୍ଞା।
ତରଣ ପିଠା କଣ?
ତରଣ ପିଠା ନୁହେଁ, ତରଣ ଗୋଟେ କ୍ଷୀରି ଟାଇପର ସେଟା, ସେଥିରେ ଚାଉଳ ଆଉ ନଡ଼ିଆ, କ୍ଷୀର ଏସବୁ ପଡ଼ିକିରି ହୁଏ।
ଆଉ କଣ ଭଲ ଲାଗେ କରିବା ପାଇଁ?
ଆଉ ଲେଖା ଲେଖି କରିବା ପାଇଁ ମୋତେ ଭଲ ଲାଗେ।
ଆଚ୍ଛା, ଲେଖା ଲେଖିରେ ସଉକ ଅଛି। କଣ ସବୁ ଲେଖନ୍ତି?
ମୁଁ କବିତା ଲେଖେ, ଧାରାବାହିକ 100 ଏପିସୋଡ ଯାଏ ଲେଖେ, ଆଉ ଷ୍ଟୋରି, ଛୋଟ ଛୋଟ ଷ୍ଟୋରି ଲେଖେ, ପିଲାଙ୍କ ପାଇଁ ଷ୍ଟୋରି ଲେଖେ। ଆଜ୍ଞା।
ତାହେଲେ ଗୋଟେ କବିତା ଆମକୁ ଶୁଣାନ୍ତୁ।
ଆଜି ଯେହେତୁ ମାଣବସା ଗୁରୁବାର, ଆମର ପ୍ରତ୍ୟେକ ଘରେ ଘରେ ଲକ୍ଷ୍ମୀଙ୍କର ବାସ ହେଉଛି। ଆମର ଗୃହିଣୀମାନେ ମଧ୍ୟ ଜଣେ ଜଣେ ଲକ୍ଷ୍ମୀ, ସେଥିପାଇଁ ଗୃହିଣୀମାନଙ୍କ ପାଇଁ ମୁଁ ଆଜି ଗୋଟେ କବିତା ଲେଖିକି ଆଣିଛି।
ପ୍ଲିଜ କୁହନ୍ତୁ।
ମୋ କବିତାର ନାଁ ହେଲା ଗୃହଲକ୍ଷ୍ମୀ। ଘରେ ଘରେ ଲକ୍ଷ୍ମୀ ଅଲୋଡ଼ା ଉପେକ୍ଷା, ପୂଜିବା ତାଙ୍କୁ ସମ୍ମାନେ, ଖୁସିର ଫୁଲକୁ ନୀତି ବାଣ୍ଟୁଥିବା, ହସ ଖେଳୁଥିବ ମନେ। ଗୃହଲକ୍ଷ୍ମୀ ଯେବେ ଝରାଇବ ଲୁହ, ଓଠରେ ନଥିବ ହସ, ସୁନାର ସଂସାର ଚୁନା ହେଇଯିବ, ଯତ୍ନ କଲେ ହେବ କିସ? ଗୋଟିଏ ଫୁଲର ଅନେକ ପାଖୁଡ଼ା, ପାଖୁଡ଼ାକୁ ନେଇ ଫୁଲ, ଫୁଲ ହସୁଥିଲେ ହସିବ ସଂସାର, ହସୁଥିବ ପରିବାର।
ବାह, କ୍ୟା ବାତ! ଗୋଟେ ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।